ଦେଖା ହଉଛି ଯେ ସବୁଠୁ ଯୁବକ ଯୋଉ ମନ୍ତ୍ରୀ, ସିଏ ସବୁଠୁ ବୁଢାଙ୍କ ଭଳିଆ ବ୍ୟବହାର କରୁଛି। ଆଜିକାଲି ଦେଖା ହଉଛି ସଂସ୍କୃତି ବିଭାଗର ପ୍ରାୟ ସଭାରେ ମନ୍ତ୍ରୀଙ୍କ ନାଁ ରହୁଛି, କିନ୍ତୁ ମନ୍ତ୍ରୀଙ୍କର ଦେଖା ମିଳୁନି। ଆପଣ ଯଦି ଦାୟିତ୍ୱ ନେଇପାରୁନାହାନ୍ତି ବା ଆପଣ ସେଥିପାଇଁ ଇଚ୍ଛୁକ ନୁହନ୍ତି, ତାହେଲେ ଅନ୍ୟ ମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦେଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଯେ ମୁଁ ଏଥିପାଇଁ ଆଗ୍ରହୀ ନୁହଁ। ମୁଁ ଜାଣିନି, ମୁଁ ସବୁବେଳେ ମୋର ଗୋଟେ ଆଶା ଥିଲା ଯେ ମନ୍ତ୍ରୀ, ଯୁବ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ, ସେ ଯୋଉ ବିଭାଗ ଦାୟିତ୍ୱରେ ରହିବେ, ସେ ବିଭାଗରେ ଆକ୍ଟିଭ ହେଇକି କାମ କରିବେ। କିନ୍ତୁ ଦେଖା ହଉଛି ଯେ ସବୁଠୁ ଯୁବକ ଯୋଉ ମନ୍ତ୍ରୀ, ସିଏ ସବୁଠୁ ବୁଢାଙ୍କ ଭଳିଆ ବ୍ୟବହାର କରୁଛି। କୌଣସି ସଭାକୁ ଆସୁନାହାନ୍ତି, କୌଣସି ଲୋକଙ୍କୁ ସାମ୍ନା କରୁନାହାନ୍ତି। ତାଙ୍କ ବିଭାଗ ଗୁଡାକ ପ୍ରାୟ ସ୍ଥାଣୁ ହେଇକି ଅଛି। ଉଚ୍ଚ ଶିକ୍ଷା ବିଭାଗକୁ ଆରମ୍ଭ କରିକି ସଂସ୍କୃତି ବିଭାଗ, କ୍ରୀଡ଼ା ବିଭାଗ, ଯୋଉ ଦାୟିତ୍ୱ ସେ ନେଇଛନ୍ତି, କୌଣସି ବିଭାଗରେ ତାଙ୍କର ଦକ୍ଷତା ଆମେ ଦେଖିବାକୁ ପାଉନୁ। ମୁଁ ଆଶା କରୁଥିଲି ଯେ ସିଏ ସବୁଠୁ ତରୁଣ, ତେଣୁ ସବୁଠୁ ଅଧିକ ଶକ୍ତି, ସବୁଠୁ ଅଧିକ ସାମର୍ଥ୍ୟ ସେ ଦେଖେଇବେ ଏବଂ ତାଙ୍କୁ ଯୋଉ ବିଭାଗ ଦାୟିତ୍ୱ ଦିଆହେଇଛି, ସେଇଟା ହଉଛି ପରସେପସନ ବିଲ୍ଡିଂ ବିଭାଗ। ଆଜିକାଲି ଦେଖାଯାଉଛି ସଂସ୍କୃତି ବିଭାଗର ପ୍ରାୟ ସଭାରେ ମନ୍ତ୍ରୀଙ୍କ ନାଁ ରହୁଛି, କିନ୍ତୁ ମନ୍ତ୍ରୀଙ୍କର ଦେଖା ମିଳୁନି। ଆପଣ ଯଦି ଦାୟିତ୍ୱ ନେଇପାରୁନାହାନ୍ତି ବା ଆପଣ ସେଥିପାଇଁ ଇଚ୍ଛୁକ ନୁହନ୍ତି, ତାହେଲେ ଅନ୍ୟ ମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦେଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଯେ ମୁଁ ଏଥିପାଇଁ ଆଗ୍ରହୀ ନୁହଁ। ଆପଣଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଛି ରାଜ୍ୟର ଶିକ୍ଷା, ସଂସ୍କୃତି ଏବଂ ଛାତ୍ରଛାତ୍ରୀମାନେ। ଆପଣ କହିଲେ, ନିଜେ ଗୋଟେ ଛାତ୍ର ନେତା, ଆପଣ କହିଲେ ଯେ ଛାତ୍ର ସଂସଦ ନିର୍ବାଚନ ହବ, ହେଲା। ଆପଣଙ୍କ ବିଭାଗ ଅଧୀନରେ ଯେତେ ପରୀକ୍ଷା ହେଉଛି, ସବୁ ପରୀକ୍ଷାରେ ବର୍ତ୍ତମାନ ଜାଲିଆତି, ଦୁର୍ନୀତିର କଥା କହୁଛି। ପିଲା ଆସିକି ରାସ୍ତାରେ ଗଡୁଛନ୍ତି, ପିଲାଙ୍କ ସହିତ ଆପଣ କଥାବାର୍ତ୍ତା ବି କରୁନାହାନ୍ତି। ଏବଂ ଯେତେବେଳେ ଆପଣ ଏଇ ଯୋଉ ବିଜୁ ପଟ୍ଟନାୟକ ପୁରସ୍କାର ପରଠୁ ଆପଣ ଆଉ ବାଇଟ ଦେବାକୁ ମଧ୍ୟ ଡରିଲେଣି। ଯୁବକ ଲୋକ କାମ ଅଧିକ ମାଡ଼ିଯିବେ ନା ଆଉ। ଯଦି ଯୁବକ ମନ୍ତ୍ରୀ ମାଡ଼ି ନ ଯାଇକିରି ଡରି ଡରି କାମ କରିବେ, ବୁଢାଙ୍କ ଭଳିଆ କାମ କରିବେ, ତାହେଲେ କାହାଠୁ ଲୋକ ଆଶା କରିବେ? ଆପଣ ଜଣେ ଯୁବ ମନ୍ତ୍ରୀ, ନିଜର ଯୁବ ମାନେ ଯୌବନର ଉଦ୍ଦାମତା ଦେଖାନ୍ତୁ, ଡିପାର୍ଟମେଣ୍ଟରେ କିଛି ନୂଆ ଆପଣ ଆଣନ୍ତୁ। ମାନେ ମୁଁ ମୋ ଜାଣିବାରେ ତାଙ୍କର ବୟସ ଯେତିକି, ସେ ପ୍ରତି ସଭାରେ ମାନେ ଦିନକୁ 50ଟା ସଭା କରିବା କଥା। ପିଲାଙ୍କ ସହିତ ଡାକିକିରି ସେ ଆସିକି ସେଇଠି ବସିକି ସାଙ୍ଗେ ସାଙ୍ଗେ ଆଲୋଚନା କରିବା କଥା, 2 ମିନିଟରେ ସମାଧାନ କରିଦେଇପାରିବେ। ବୟସ ଆପଣଙ୍କ ମାନେ ସାଙ୍ଗରେ ଅଛି। ଗୋଟେ ଯୁବକ ମନ୍ତ୍ରୀଟା ଗୋଟେ ବୁଢାଙ୍କ ଭଳିଆ ଲୁଚି ଲୁଚି ବୁଲୁଛି, କାହିଁକି ଲୁଚି ଲୁଚି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।